କୁଟ୍ରାଗଡ ପଞ୍ଚାୟତ ଠାରୁ ଟୁରିଗୁଡା ପଞ୍ଚାୟତକୁ ସଂଯୋଗ ହୋଇଥିବା ରାସ୍ତା ବହୁବାର ଲୋକଙ୍କ ଅଭିଯୋଗ ପରେ ମଧ୍ୟ ଏଠି ନିରବ ପ୍ରଶାସନ। ଲୋକ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ସରକାର ମାଳମାଳ ଯୋଜନା କରିଛନ୍ତି, ହେଲେ ଏଠି କି ପ୍ରକାରର କାର୍ଯ୍ୟ ହେଉଛି ଟିକେ ନଜର ପକାନ୍ତୁ। ରୋଗ ଆକ୍ରାନ୍ତ ହେଲେ 108 ଆମ୍ବୁଲାନ୍ସ କିମ୍ବା 102 ଆମ୍ବୁଲାନ୍ସ ଯାଇପାରୁନାହିଁ। ଲୋକେ ଦୀର୍ଘ 25 କିଲୋମିଟର ଖଟିଆରେ ରୋଗୀଙ୍କୁ ବୋହି ମେଡିକାଲ ନେବା ଆଣିବା କରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ମାଳମାଳ ଯୋଜନା କାହା ସ୍ୱାର୍ଥ ପାଇଁ? ଏହି କୁଟୁରାଗଡ଼ ଗ୍ରାମଠାରୁ କିଛି ବାଟ ଗଲା ପରେ ଚନ୍ଦ୍ରପୁର ବ୍ଲକର ଟୁରିଗଡ଼ା ଗ୍ରାମକୁ ଯୋଡ଼ି ହୋଇ ରହିଛି ଏହି ରାସ୍ତାଟି। ସେହି ରାସ୍ତାଟି କୁଟୁରାଗଡ଼ ଗ୍ରାମ ପଞ୍ଚାୟତ ଠାରୁ କିଛି ବାଟ ଗଲା ପରେ ସେହି ରାସ୍ତାଟି ବିଷମକଟକ ବ୍ଲକରେ ଯାଉଥିବା ବେଳେ ତାର ଆଉ କିଛି ବାଟ ଚନ୍ଦ୍ରପୁର ବ୍ଲକରେ ଯୋଡ଼ି ହୋଇ ରହିଛି। ହେଲେ ଏପର୍ଯ୍ୟନ୍ତ ଜନସାଧାରଣମାନଙ୍କ ଯାତାୟାତ ପାଇଁ କୌଣସି ସୁଫଳ ମିଳିନାହିଁ। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏଠି କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ରାଜନେତାଙ୍କର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟରେ ଏହି ରାସ୍ତା ନିର୍ମାଣ ଆରମ୍ଭ କରାନଗଲେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଏ ସମ୍ପର୍କରେ ଆମେ ବିଷମକଟକ ଓ ଚନ୍ଦ୍ରପୁର ବିଡିଓଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ପ୍ରିୟରଞ୍ଜନ ସାହୁକାର ଆଉ ମୁଁ ଚନ୍ଦ୍ରପୁର ଯୁବ ପ୍ରେସିଡେଣ୍ଟ ଅଛି ବିଜେପିର। ସାର୍, ପ୍ରଶାସନକୁ ବାରମ୍ବାର କହିଲା ସକାଶେ ମଧ୍ୟ ଆମର ଏଇ ଯେଉଁ କୁଟ୍ରାଗଡ଼ଠୁ ଟୁରିଗୁଡ଼ା ଜିପିକି ଯେଉଁ ସଂଯୋଗ କରୁଛି ରାସ୍ତାଟା, ପ୍ରଶାସନକୁ ବାର ବାର ଜଣେଇଛୁ ସାର୍, ହେଲେ ମଧ୍ୟ ଆର କୌଣସି ପଦକ୍ଷେପ ନେଉନାହାନ୍ତି। 108 ଆମ୍ବୁଲାନ୍ସ ମଧ୍ୟ ଯିବାର ବହୁତ ଅସୁବିଧା ଅଛି। ଆମର ଯେଉଁ ଦୁଇଟା ଜିପିରେ କଲେଜ ପଢ଼ିବା ପାଇଁ ବହୁତ ପିଲା ବାହାରୁଛନ୍ତି, ସାଇକେଲରେ ଯିବା ଆସିବା କରୁଛନ୍ତି। ସେମାନେ ଟିକେ ବର୍ଷା ହେଇଗଲେ ମଧ୍ୟ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମର ଟୁରିଗୁଡ଼ା ଜିପିର ସରପଞ୍ଚ, ପୁଣି ଆମର କୁଟ୍ରାଗଡ଼ ଜିପିର ସରପଞ୍ଚକୁ ମଧ୍ୟ ବାର ବାର ଲିଖିତ ଅଭିଯୋଗ କରିକି ଜଣେଇଥିଲୁ। ପିଡିଙ୍କ ମଧ୍ୟ ଯେ ଋତୁରାଜ ସାର୍ ଥିଲେ ସେତେବେଳେ ମଧ୍ୟ ସେମାନଙ୍କୁ ଜଣେଇଥିଲୁ। ତା ମଧ୍ୟରେ ମଧ୍ୟ କିଛି ପଦକ୍ଷେପ ହେଇପାରୁନାହିଁ ସାର୍। ସାର୍, ଦେଶ ସ୍ୱାଧୀନର 75 ବର୍ଷ ବିତିଗଲାଣି ସାର୍, ରାସ୍ତାର ଅବସ୍ଥା ଏ ପ୍ରକାର ହେଉଛି। ଆପଣ ଆଉ ଆଗକୁ ଟିକେ ଯିବେ ମାନେ ବ୍ରିଜ୍ର ମଧ୍ୟ ଗୋଟେ ଅଛି, ସେ ବ୍ରିଜ୍ ମାନେ ବିଷମକଟକ ବ୍ଲକ୍ ଥ୍ରୋରୁ ହେଇଥିଲା ସାର୍। ସେ ବ୍ରିଜ୍ର ମଧ୍ୟ ବହୁତ ଗାଡ଼ ହେଇକି ରହିଯାଇଛି, ଲୋକ ସାଇଡ଼୍ ହେଇକରି ଯାଉଛନ୍ତି। ପ୍ରଶାସନକୁ ଏତିକି ଗୁହାରି ସାର୍, କେମିତି ରାସ୍ତା ଟିକେ କାମଟା ହେବ, ଯେଉଁ ପିଲାମାନେ ଯେଉଁ କଲେଜ ଫଲେଜ ଯାଉଛନ୍ତି ସେମାନେ କେମିତି ସୁବିଧାରେ ଯିବା ଆସିବା କରିପାରିବେ, ଏତିକି ସରକାର ପାଖରେ ଆବେଦନ କରୁଛୁ ସାର୍।